2023ର ବଦଲା 2025ରେ। କଙ୍ଗାରୁ ଶିକାର କରିବାକୁ ତୟାର ଟିମ୍ ଇଣ୍ଡିଆ। ଆଣ୍ଠେଇବ କଙ୍ଗାରୁ, ଫରଫର ହୋଇ ଉଡ଼ିବ ତ୍ରିରଙ୍ଗା। ସରିଛି ସବୁ ଅପେକ୍ଷା, ଏବେ ଆସିଛି ପ୍ରତିଶୋଧ ନେବାର ସମୟ। 2023 ବିଶ୍ୱକପରେ କଙ୍ଗାରୁମାନେ ଯେମିତି ଭାରତୀୟଙ୍କୁ କନ୍ଦାଇଥିଲେ, ଆଜି ହେଉଛି ତାଙ୍କୁ ସୁଧ ମୂଳ ସହ ଫେରାଇବାର ଦିନ। ଆଉ ସେମିଫାଇନାଲ ଜିତି ଅଷ୍ଟ୍ରେଲିଆର ଗର୍ବକୁ ମାଟିରେ ମିଶାଇବା ପାଇଁ ପ୍ରସ୍ତୁତ ହେଲାଣି ଭାରତୀୟ ଦଳ। ଆଜି ଗର୍ଜିବେ ହିଟମ୍ୟାନ୍ ଏବଂ କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ବର୍ଷିବ ଅଗ୍ନି। ଆଉ ଭାରତୀୟ ଦଳର ଘାତକ ସ୍ପିନ୍ ଆଟାକ୍ରେ ମାଟି କାମୁଡ଼ି ପଡ଼ିବେ କଙ୍ଗାରୁ। ଆଜି ହେଉଛି ବହୁ ପ୍ରତୀକ୍ଷିତ ଆଇସିସି ଚାମ୍ପିୟନ୍ସ ଟ୍ରଫି ଭାରତ ବନାମ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍। ଦୁବାଇରେ ହେଉଥିବା ଏହି ମ୍ୟାଚ୍କୁ ଚାତକ ପରି ଚାହିଁ ରହିଥିଲେ କ୍ରିକେଟ ପ୍ରେମୀ। ଟିମ୍ ଇଣ୍ଡିଆ ତାର ଗ୍ରୁପ୍ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛି ଏବଂ ବାଂଲାଦେଶ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଠାରୁ ଜିତି ଶୀର୍ଷରେ ପହଞ୍ଚିଛି। ଏବେ ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। 2023 ଓଡିଆଇ ୱାର୍ଲଡ କପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆର ସାମ୍ନା କରିଥିଲା। ସେତେବେଳେ କଙ୍ଗାରୁମାନେ ଭାରତକୁ ପରାସ୍ତ କରିଥିଲେ। ଏବେ ସେହି ପରାଜୟର ପ୍ରତିଶୋଧ ନେବାର ସୁଯୋଗ। ଭାରତୀୟ ଦଳ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲରେ ପହଞ୍ଚିବାକୁ ଚେଷ୍ଟା କରିବ। ତେଣୁ ଆଜି ନିଶ୍ଚିତ ଏକ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ 151ଟି ଏକ ଦିବସୀୟ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 57ଟି ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ 84ଟି ଓ 10ଟି ମ୍ୟାଚ୍ ଫଳାଫଳହୀନ ରହିଛି। ସେହିଭଳି ଆଇସିସି ଏକଦିବସୀୟ ନକଆଉଟ୍ରେ ଦୁଇ ଦଳ ମଧ୍ୟରେ ମୋଟ ଛଅଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ ତିନୋଟି ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ ତିନୋଟି ମ୍ୟାଚ୍ ଜିତିଛି। ତେବେ ଆଜି ସେମିଫାଇନାଲ ମ୍ୟାଚ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କଠାରୁ ବହୁତ ଆଶା ରହିବ। ରୋହିତ ଅଷ୍ଟ୍ରେଲିଆ ବିପକ୍ଷରେ ମୋଟ 45ଟି ଏକଦିବସୀୟ ମ୍ୟାଚ୍ ଖେଳି ମୋଟ 2379 ରନ୍ କରିଛନ୍ତି, ଯେଉଁଥିରେ ଆଠଟି ଶତକ ସାମିଲ ଅଛି। ସେହିପରି ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ 49ଟି ଦିନିକିଆ ଖେଳିଛନ୍ତି, ଯେଉଁଥିରେ ସେ 2367 ରନ୍ କରିଛନ୍ତି ଆଉ ଏଥିରେ ଆଠଟି ଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ତେଣୁ ଆଶା କରାଯାଉଛି, ଆଜିର ମ୍ୟାଚ୍ରେ ମଧ୍ୟ ସେମାନେ ବିସ୍ଫୋରକ ବ୍ୟାଟିଂ କରିବେ ଏବଂ ଫ୍ୟାନ୍କୁ ନିରାଶ ହେବାକୁ ଦେବେ ନାହିଁ। 2023 ବିଶ୍ୱକପ୍ ଫାଇନାଲ, 2015 ବିଶ୍ୱକପ୍ ସେମିଫାଇନାଲ ଓ 2023 ବିଶ୍ୱକପ୍ର ଫାଇନାଲରେ ଭାରତକୁ ହରାଇଥିଲା ଅଷ୍ଟ୍ରେଲିଆ, ଯାହାକୁ ପ୍ରଶଂସକମାନେ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ତେଣୁ ଆଜି ଭାରତୀୟ ଦଳ ପ୍ରତିଶୋଧ ନେବା ପାଇଁ ପଡ଼ିଆକୁ ଓହ୍ଲାଇବ ଏବଂ ସେମିଫାଇନାଲରେ ଜିତି ଅଷ୍ଟ୍ରେଲିଆର ଗର୍ବ ଭାଙ୍ଗିବା ସହ କଙ୍ଗାରୁମାନଙ୍କୁ ଫାଇନାଲ ଦୌଡ଼ରୁ ବାଦ୍ ଦେବାକୁ ନିଶ୍ଚିତ ଚେଷ୍ଟା କରିବ। Bureau report, OTV.